ବକ୍ସିଂରୁ ସନ୍ନ୍ୟାସ ନେଇଥିବା ଖବର ଚର୍ଚ୍ଚା ହେବା ପରେ ସ୍ପଷ୍ଟ କଲେ ଭାରତର କିମ୍ବଦନ୍ତୀ ଖେଳାଳି ମ୍ୟାରି କମ୍। ମ୍ୟାରି କମ୍ ବକ୍ସିଂରୁ ସନ୍ନ୍ୟାସ ନେଇନଥିବା କହିଛନ୍ତି। ହଁ ଦର୍ଶକ ବନ୍ଧୁ, ଷଷ୍ଠ ଥରର ବିଶ୍ୱ ଚାମ୍ପିୟନ ଓ 2012 ଅଲିମ୍ପିକ୍ସର ବ୍ରୋଞ୍ଜ ପଦକ ବିଜେତା ମ୍ୟାରି କମ୍ ବକ୍ସିଂରୁ ଅବସର ଗ୍ରହଣ କରିନାହାନ୍ତି। 41 ବର୍ଷିୟା ମେରିଙ୍କ ଅବସରକୁ ନେଇ ମିଡିଆରେ ଖବର ପ୍ରକାଶ ପାଇଥିଲା। ତେବେ ଅନ୍ତର୍ଜାତୀୟ ବକ୍ସିଂ ସଂଘ ବା ଆଇବିଏର ନିୟମ ଅନୁସାରେ ପୁରୁଷ ଓ ମହିଳା ପ୍ରତିଯୋଗୀ 40 ବର୍ଷ ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେଇପାରିବେ। ତେଣୁ ଅନ୍ତର୍ଜାତୀୟ ସଂଘର ନିୟମ ଅନୁସାରେ ମେରି ବକ୍ସିଂରୁ ସନ୍ନ୍ୟାସ ନେବାକୁ ବାଧ୍ୟ ହୋଇଛନ୍ତି ବୋଲି କୁହାଯାଇଥିଲା। ତେବେ ଏହା ମଧ୍ୟରେ ଅବସରକୁ ନେଇ ମେରି ସ୍ପଷ୍ଟ କରି କହିଛନ୍ତି, ମୁଁ ବର୍ତ୍ତମାନ ସୁଦ୍ଧା ସନ୍ନ୍ୟାସ ନେଇ କୌଣସି ଘୋଷଣା କରିନାହିଁ। ଏବେ ବି ଏଲିଟ୍ ସ୍ତରରେ ଖେଳିବା ପାଇଁ ମୋର କ୍ଷୁଧା ରହିଛି। ମାତ୍ର ଆଇବିଏର ନିୟମ ଏପରି କରିବାରୁ ଅନୁମତି ପ୍ରଦାନ କରିନଥାଏ। ମୁଁ ଯେତେବେଳେ ଅବସର ଗ୍ରହଣ କରିବି, ସେତେବେଳେ ବ୍ୟକ୍ତିଗତ ଭାବେ ମିଡିଆ ସାମ୍ନାକୁ ଆସି ଏନେଇ ଘୋଷଣା କରିବି। ବର୍ତ୍ତମାନ ମୁଁ ମୋର ଫିଟନେସ୍ ଉପରେ ଧ୍ୟାନ ଦେଉଛି। Bureau report, Odisha Bhaskar.